ବାବୁସାନ ମହାନ୍ତିଙ୍କର ହିଟ୍ ଫିଲ୍ମ ପଛରେ ଗୋଟେ ବହୁତ ଭଲ ଟିମ୍ ଥାଏ। ଅଶୋକ ପତି ଥାନ୍ତି, ତ୍ରିଭୁବନ ପଣ୍ଡା, ଯେଉଁ ଦୀପୁ ବିଷୟରେ ଆମେ କଥା ହେଉଥିଲେ, ସିଏ ବି ବହୁତ ପରିଶ୍ରମ କରିଛି। ତ ଗୋଟେ ହିରୋ ଭଲ ଦେଖାଯିବା ପାଇଁ ବହୁତ ଲୋକ ପରିଶ୍ରମ କରନ୍ତି ତା ପଛରେ। ଏବେ ଯେଉଁ ସ୍କ୍ରିପ୍ଟ କଥା କହୁଛନ୍ତି, ମୁଁ ଚୁଜି ହେଇନି, ମୁଁ କମ୍ ସିନେମା କରୁଛି। ଆଉ ଚୁଜି ଏଥିପାଇଁ ହେଉଛି, ଯେଉଁ କହିଲି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଗୋଟେ, ମୋତେ ଏଜ୍ ହେଲାଣି, ଏଜ୍ ଆପ୍ରୋପ୍ରିଏଟ୍ ଫିଲ୍ମ ବି ମୁଁ କରିବା ଦରକାର। ମୁଁ ଆଉ କଲେଜ ବୟ ରୋଲ୍ କଲେ ମୋତେ ସୁଟ୍ କରିବନି, ଲୋକ ବି ଗାଳି ଦେବେ। ତ ସେଇଥିପାଇଁ। ଆଉ ଦ୍ୱିତୀୟ ଜିନିଷ, ମୋ ୱାଇଫ୍ ବି ମୋତେ ହେଲ୍ପ କରୁଛି। ତ ସି Cinema choose, she reads a lot, she reads a lot.
ସିନେମା ଚୁଜ୍ କରିବାରେ?
ଆମ ଟିମ୍ ଅଛନ୍ତି, ସେମାନେ ବି ବହୁତ ସଜେସନ୍ ଦିଅନ୍ତି, ମାମା ବି ବହୁତ ସଜେସନ୍ ଦିଏ। ତ I'm surrounded by very intelligent and ମୋଠୁ ସ୍ମାର୍ଟ ଲୋକମାନେ ଯେଉଁ ମୋ ପାଖରେ ଅଛନ୍ତି, ସେମାନେ ବହୁତ ହେଲ୍ପ କରନ୍ତି ମୋତେ।
ତ କେମିତି ମାନେ ସେଟା ଚୁଜ୍ ହୁଏ, ସ୍କ୍ରିପ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସେ?
ଆଉ ଗୋଟେ ଜିନିଷ, ଦର୍ଶକଙ୍କ ଆଶୀର୍ବାଦ ବହୁତ ଅଛି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ ବି ଅଛି। ବେଳେବେଳେ ଚୁଜ୍ କରିଦେଇଥାଏ, ଚାଲିଯାଏ ସିନେମା। ତ ବହୁତ ଜିନିଷର କୋଅର୍ଡ଼ିନେସନ୍ ଭଲ ଠିକ୍ ଥିଲେ ଗୋଟେ ସିନେମା ଭଲ ହେଇଯାଏ।